ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଭକ୍ତ ଦାସ ନିଯୁକ୍ତ ହେବା ପରେ ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ଆଉ ସେଥିପାଇଁ କଂଗ୍ରେସ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଭାରୀ ଅଜୟ ଲଲ୍ଲୁ। ମନୋମାଳିନ୍ୟ ଭୁଲି ଏକ ମନରେ କାମ କରିବା ପାଇଁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ପ୍ରଭାରୀ। ସେହିଭଳି ପଦପଦବୀ ଭୁଲି ଗୋଷ୍ଠୀ କନ୍ଦଳଠାରୁ ଦୂରେଇ ରହିବା ପାଇଁ ଅଜୟ ଲଲ୍ଲୁ କରିଛନ୍ତି କଡ଼ା ତାଗିଦ। ଏହା ସହିତ ବୁଥ୍ କମିଟିକୁ ସକ୍ରିୟ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। କେବଳ ଏତିକି ନୁହେଁ, ବିଧାନସଭାରେ ରାଜ୍ୟ ପ୍ରସଙ୍ଗ ଉଠାଇବା ପାଇଁ କହିବା ସହିତ ଅଜୟ ଲୁଲ୍ଲୁ ବିଧାୟକମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଞ୍ଚଳ ଦିଆଯିବ ସେଠାକାର ଦାୟିତ୍ୱ ସୁଚାରୁ ରୂପରେ ତୁଲାଇବା ପାଇଁ କଂଗ୍ରେସ ପ୍ରଭାରୀ ବିଧାୟକମାନଙ୍କୁ କହିଛନ୍ତି।
ଏବଂ ଇନଚାର୍ଜ ମୁଁ ଆମେ କଥାବାର୍ତ୍ତା ହେଇଛୁ ଆମେ ସବୁ MLA ମାନଙ୍କ ସହିତ, ଲେଜିସ୍ଲେଟିଭ କମିଟି ସହିତ। ଆଉ ବହୁତ ସୁନ୍ଦର ଭାବରେ ମିଟିଂ ହେଲା। ସମସ୍ତେ ତାଙ୍କର ନିଜ ନିଜ ଉପସ୍ଥାପନ କଲେ ଏବଂ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ଆରମ୍ଭ ହେଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଦାୟିତ୍ୱବାନ ସମସ୍ତ ଦଳର ନେତୃମଣ୍ଡଳୀ ସବୁ ଆସିଛନ୍ତି। ସମସ୍ତେ ଏବେ ଆଲୋଚନା କରିବୁ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ ରାଜ୍ୟରେ ଯେକୌଣସି ଜାଗାକୁ ପଠାଇଲେ କାମ କରିବା ପାଇଁ ବି ସେମାନେ ତାଙ୍କର ସ୍ୱୀକୃତି ଦେଇଛନ୍ତି।
ଭକ୍ତ ଦାସ ଆସିଲା ପରେ ଯୁବକମାନଙ୍କର, ଛାତ୍ର ଯୁବକ ସମସ୍ତେ ଏକଜୁଟ ହେଇକିରି ଯେପରି ଭାବରେ ପଦଯାତ୍ରାରେ ସହଯୋଗ କରିଛନ୍ତି ଏବଂ ଲୋକଙ୍କ ମନୋଭାବ ଯେଉଁ ବଦଳିଛି, କଂଗ୍ରେସ ପ୍ରତି ଆଗ୍ରହ ରହିଛି, ସେଇ କଥା ହିଁ ଆଲୋଚନା ହେଇଛି।
ବିଧାନସଭା ନିର୍ବାଚନ ପରେ ପରେ କଂଗ୍ରେସ ମୁଖିଆ ପଦବୀ ଖାଲି ପଡ଼ିଥିଲା, ଅର୍ଥାତ୍ ରାଜ୍ୟ କଂଗ୍ରେସ ସଭାପତି କିଏ ମଧ୍ୟ ନଥିଲେ ଏବଂ ଗୋଟିଏ କମିଟି ସବୁକିଛି କାର୍ଯ୍ୟ କରୁଥିଲା। ତେଣୁ ଅନେକ ସମୟ ଅପେକ୍ଷା ପରେ ନୂଆ ସଭାପତି ଭକ୍ତଚରଣ ଦାସଙ୍କୁ ପାଇଛି କଂଗ୍ରେସ ଏବଂ ଭକ୍ତ ଦାସ ପିସିସି ସଭାପତି ନିଯୁକ୍ତ ହେବା ପରେ ଆମେ ଦେଖୁଛେ ମାରାଥନ ବର୍ତ୍ତମାନ କାର୍ଯ୍ୟକ୍ରମ କରିବା ପାଇଁ ଜୋର ଦେଉଛନ୍ତି। ପ୍ରଥମେ ତ ପୁରୀକୁ ପଦଯାତ୍ରା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନେତାଙ୍କୁ ଏକାଠି କରିବା ଏବଂ ବର୍ତ୍ତମାନ ରାଜ୍ୟ ପ୍ରଭାରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କି ସମସ୍ତେ ଏକ ମନରେ କାର୍ଯ୍ୟ କର। ବାସ୍ତବରେ ଏ ପରାମର୍ଶ ବା ଏ ତାଗିଦ କଂଗ୍ରେସର ଉତ୍ଥାନ ଦିଗରେ କିଭଳି କାର୍ଯ୍ୟ କରିପାରେ, କଂଗ୍ରେସ ପାଇଁ ସ୍କୋପ୍ କ'ଣ ଆମେ ଜାଣିବା। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ କ'ଣ ସବୁ ଆଭିମୁଖ୍ୟ ଆପଣାଇ ପାରେ? ଯେମିତିକି ଆମେ ପୂର୍ବରୁ ମଧ୍ୟ ଶୁଣି ଆସୁଛେ, ଚିରାଚରିତ ଏଭଳି ନେତା ନିର୍ଦ୍ଦେଶ ଦିଅନ୍ତି, ପ୍ରଭାରୀ ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ବର୍ତ୍ତମାନ ଅଲଗା କ'ଣ ଦେଖୁଛନ୍ତି ବା ଭିନ୍ନ କ'ଣ, କଂଗ୍ରେସ ପାଇଁ ସ୍କୋପ୍ କ'ଣ ସୃଷ୍ଟି ହୋଇପାରେ?
ଯଦି ଆମେ କହିପାରିବା, କଂଗ୍ରେସର ଇଏ ହେଉଛି ଗୋଟେ ପୁରୁଣା କଥା। କାରଣ ଯେତେବେଳେ ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଦାୟିତ୍ୱ ନିଅନ୍ତି, ତା ପରବର୍ତ୍ତୀ ସମୟରେ ସେ ଆକ୍ଟିଭ ହୋଇଥାନ୍ତି, କିନ୍ତୁ ଯଥାପୂର୍ବମ ତଥାପରମ, ଅର୍ଥାତ୍ କଂଗ୍ରେସ କନ୍ଦଳରେ ମାତେ। ଛାତ୍ର, ଯୁବ, ମହିଳା କଂଗ୍ରେସ ସକ୍ରିୟ ଭାବେ କାମ କରନ୍ତି, ଏପଟେ ଗୋଷ୍ଠୀ କନ୍ଦଳ ବିବାଦ ଇତ୍ୟାଦି ଯାଏ ବରିଷ୍ଠଙ୍କ ଭିତରେ, ଯାହାଫଳରେ ମନୋମାଳିନ୍ୟ ହୋଇଥାଏ। କିନ୍ତୁ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ଯେଉଁଭଳି ଭାବରେ ସେ ପୁରୀ ସଂକଳ୍ପ ଯାତ୍ରା କଲେ ଏବଂ ଯେଉଁଭଳି ଭାବରେ ବରିଷ୍ଠ ନେତାମାନଙ୍କ ଉପରୁ ବରିଷ୍ଠ ନେତାଙ୍କୁ ଭେଟିଲେ, ଆଲୋଚନା କଲେ, ବିଧାୟକମାନଙ୍କ ସହିତ ଆଜି ବୈଠକ ନେଇଛନ୍ତି ଏବଂ ଯେଉଁମାନେ ନିଲମ୍ବିତ ହୋଇଥିଲେ, ବହିଷ୍କୃତ ହୋଇଥିଲେ, ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ନିଲମ୍ବନ ହଟାଇଛନ୍ତି। ତେଣୁ ବଡ଼ କଥା ହେଉଛି କି କଂଗ୍ରେସ ଏହାର ଭିତରେ କିଭଳି ଗ୍ରୋ କରିବ ସେ ନେଇ ବ୍ଲୁ ପ୍ରିଣ୍ଟ ବନାଇଛି। କିନ୍ତୁ ଏଇଠି ଗୋଟେ ଦୁଇଟି ପ୍ରଶ୍ନ ଉଠୁଛି ବିଭୁ। ପ୍ରଭାରୀ ଆଜି ବିଧାୟକମାନଙ୍କ ସହିତ ଯେଉଁ ବୈଠକ ନେଇଛନ୍ତି, ବୈଠକରେ କ'ଣ ଆଲୋଚନା କଲେ, ବୈଠକରେ କ'ଣ କଥା ହେଲେ, ବିଧାୟକମାନଙ୍କ ସହିତ କ'ଣ ସେ ମନ୍ତ୍ର ଦେଲେ ବିଧାୟକଙ୍କୁ? ଯାହା ଆମ ପାଖରେ ସୂଚନା ରହିଛି, ବିଧାୟକଙ୍କୁ କହିଲେ ଗୋଷ୍ଠୀଗତ ବିବାଦ ଭୁଲିକରି ରାଜ୍ୟର ସ୍ୱାର୍ଥ ପାଇଁ ବିଧାନସଭାରେ ଫାଇଟ୍ କର, ଗୋଟିଏ ମନରେ ବିଧାନସଭାରେ ପ୍ରସଙ୍ଗ ଉଠାଅ, ତା ସାଙ୍ଗରେ ନିଜ ଅଞ୍ଚଳରେ କାମ କର। ଲୋକାଲ ପ୍ରସଙ୍ଗ, ଯେହେତୁ କେନ୍ଦ୍ରରେ ବିଜେପି ଅଛି, ରାଜ୍ୟରେ ବିଜେପି ଅଛି, ଆଦର୍ଶଗତ ଦୃଷ୍ଟିକୋଣରୁ ଏଠି କଡ଼ା ଫାଇଟ୍ କର, ରାଜରାସ୍ତାକୁ ଯାଅ। ଏବଂ ବଡ଼ କଥା ହେଉଛି କି ବିଧାୟକମାନେ ସଂଗଠିତ ହୋଇକରି କାମ କରି କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କର, ସକ୍ରିୟ କର। ଏଇଭଳି ଭାବରେ ସେ ଗୁରୁମନ୍ତ୍ର ଦେଇଛନ୍ତି। କିନ୍ତୁ କଥା ହେଉଛି କଂଗ୍ରେସ ତାକୁ କିଭଳି ଭାବରେ ୱାର୍କଆଉଟ୍ କରୁଛି, କିଭଳି ଭାବରେ ଗ୍ରାସ ରୁଟ୍କୁ ଯାଉଛି, ତାହା ବର୍ତ୍ତମାନ ଦେଖିବାର କଥା ରହିଛି। ଦ୍ୱିତୀୟ କଥା ହେଉଛି ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ଯେଉଁ ପ୍ରଦେଶ କଂଗ୍ରେସ କମିଟିର ସବୁ ପିସିସି କମିଟି ରହିଛି, ଯୁବ, ମହିଳା, କୃଷକ ସେଲ୍, ଏପଟେ ସେବା ଦଳ, ଏଇ ଯେଉଁ ସେଲ୍ ଗୁଡ଼ିକ କିଭଳି ପୁନର୍ଗଠନ ହେବ, ପିସିସି ପୁନର୍ଗଠନ ହେବ ଏବଂ ବିଶେଷ କରିକିରି ରାଜ୍ୟରେ ଯେଉଁ କଂଗ୍ରେସ ସକ୍ରିୟ ନାହିଁ, ଆପଣ ଦେଖିଥିବେ 14 ଜଣ ବିଧାୟକ, 13% ଭୋଟ। ତେଣୁ କିଭଳି ଭାବରେ ଭୋଟ ପ୍ରତିଶତ ବଢ଼ିବ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ତା ପୂର୍ବରୁ ଦଳ କିଭଳି ଭାବରେ ସଂଗଠିତ ହୋଇକରି ଉପଯୁକ୍ତ ବୁଥ୍ କମିଟିକୁ ଚୟନ କରାଯାଇକି ଭୋଟର କ୍ରିଏଟ୍ କରାଯିବ, ତାପରେ ବିଶେଷ ଭାବରେ ନଜର ଦିଆଯାଇଛି। ତେଣୁ ସେଇ ଭୋଟର ମାନଙ୍କୁ କ୍ରିଏଟ୍ କରିବା, ବୁଥ୍ କମିଟିକୁ ସଜାଡ଼ିବା, ଜିଲ୍ଲା ବ୍ଲକ ସ୍ତରୀୟ କମିଟିକୁ ସଜାଡ଼ିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ରହିଛି। କିନ୍ତୁ ତାକୁ ବ୍ୟାପକ କରିକିରି ସଂଗଠନକୁ ଆହୁରି ମଜବୁତ କ୍ରିୟାଶୀଳ କରିବା ପାଇଁ ଭକ୍ତଚରଣ ଦାସଙ୍କ ପାଖରେ ମଧ୍ୟ ଗୁଡ଼ାଏ ବାଟ ରହିଛି, ଅପସନ୍ ରହିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଆହ୍ୱାନ ମଧ୍ୟ ରହିଛି।
ବିଲକୁଲ, ଏବଂ କାର୍ଯ୍ୟକ୍ରମ ଜରିଆରେ ହିଁ କଂଗ୍ରେସର ସମସ୍ତଙ୍କୁ ଏକାଠି କରାଯାଇପାରେ ଏବଂ କଂଗ୍ରେସର ଯେଉଁ ପୁରୁଣା ରୋଗ ଅଛି କି ନେତା ନେତାଙ୍କ ଭିତରେ ମନୋମାଳିନ୍ୟ, କନ୍ଦଳ, ଯଦି ଏସବୁ ଭୁଲି ନେତା ଆଗକୁ ବଢ଼ୁଛନ୍ତି, ତାହେଲେ ରାଜ୍ୟରେ ନିଶ୍ଚୟ ଆଗାମୀ ସମୟରେ କଂଗ୍ରେସ ପାଇଁ କିଛି ନା କିଛି ବଡ଼ ସୁଯୋଗ ମଧ୍ୟ ଆସିପାରେ। ଧନ୍ୟବାଦ ସୁମନ୍ତ।